ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ବାଂଲାଦେଶକୁ ହରାଇ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଲରେଡ଼ି ଇଣ୍ଡିଆ ପହଞ୍ଚି ଯାଇଛି କହିଲେ ଚଳେ। ହଁ ଫ୍ରେଣ୍ଡ, ବାଂଲାଦେଶକୁ ହରାଇଲା ପରେ second test team India championship final match ଖେଳିବା ପାଇଁ ପକ୍କା କରିଦେଇଛି ଟିମ୍ ଇଣ୍ଡିଆ। ପଏଣ୍ଟ ଟେବୁଲ୍ ଏବେ ଦେଖନ୍ତୁ, ଅଷ୍ଟ୍ରେଲିଆ ଅଲରେଡ଼ି ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଯୋଗ୍ୟ ଅର୍ଜନ କରିସାରିଛି। ତାପରେ ରହିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଯେଉଁ ଜିତିବାର ହାର ରହିଛି 58.93। ତାପରେ ସାଉଥ ଆଫ୍ରିକାର ଯେଉଁ ହାର ରହିଛି 54.55। ସାଉଥ ଆଫ୍ରିକା ଇଣ୍ଡିଆ ଭିତରେ କଣ୍ଟେଷ୍ଟ ଚାଲିଛି। ଯଦି ସାଉଥ ଆଫ୍ରିକାର ଯେଉଁ ମ୍ୟାଚ୍ ଚାଲିଛି ଏବେ ଅଷ୍ଟ୍ରେଲିଆ ସହିତ ତିନୋଟି ଟେଷ୍ଟ ମ୍ୟାଚ୍, ସେଥିରୁ ଯଦି ସାଉଥ ଆଫ୍ରିକା 2-1ରେ ଅଷ୍ଟ୍ରେଲିଆକୁ ହରାଏ, ତାପରେ ସାଉଥ ଆଫ୍ରିକାର ଅଛି ୱେଷ୍ଟଇଣ୍ଡିଜ୍ ସହିତ, ସେ 2-0ରେ ଯଦି ୱେଷ୍ଟଇଣ୍ଡିଜ୍କୁ ହରାଇ ଦିଏ ସାଉଥ ଆଫ୍ରିକା, ତାହେଲେ ଫାଇନାଲ୍ ମ୍ୟାଚ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ସହିତ ଯୋଗ୍ୟତା ହାସଲ କରିବ। ହେଲେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାକୁ 1-0ରେ ଅଲରେଡ଼ି ଜିତି ସାରିଛି। ଆଉ ରହିଛି ଯେଉଁ ଦୁଇଟି ମ୍ୟାଚ୍, ତାହା ଏବେ କଣ୍ଟିନ୍ୟୁ ଚାଲୁଛି ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ଭିତରେ। ତଥାପି ଯଦି ସାଉଥ ଆଫ୍ରିକା ଜିତେ, ଟିମ୍ ଇଣ୍ଡିଆ ପାଇଁ ଆହୁରି ମଧ୍ୟ ସୁଯୋଗ ଅଛି। ଅଷ୍ଟ୍ରେଲିଆ ସହିତ ଟିମ୍ ଇଣ୍ଡିଆର ମ୍ୟାଚ୍ ଅଛି, ତିନୋଟି ଟେଷ୍ଟ ମ୍ୟାଚ୍। ଏହି ତିନୋଟି ଟେଷ୍ଟ ମ୍ୟାଚ୍ ଭିତରୁ ଯଦି ଟିମ୍ ଇଣ୍ଡିଆ 2-1ରେ ଅଷ୍ଟ୍ରେଲିଆକୁ ହରାଏ, ତାହେଲେ ମଧ୍ୟ ଟିମ୍ ଇଣ୍ଡିଆ ଫାଇନାଲ୍ ଖେଳିବ ଅଷ୍ଟ୍ରେଲିଆ ସହିତ। କାରଣ ଅଷ୍ଟ୍ରେଲିଆ ଆସୁଛି ଇଣ୍ଡିଆ ଖେଳିବା ଲାଗି, ଆଉ ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ ଦେବ, ଯାହାଫଳରେ କି ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ ବିଜୟ ହାସଲ କରିବ। World test championship final match Australia ସହିତ ହିଁ ଇଣ୍ଡିଆ ଖେଳିବ। ବାଂଲାଦେଶ ଠାରୁ ଯଦି ଲାଷ୍ଟ ମ୍ୟାଚ୍ ଇଣ୍ଡିଆ ହାରିଯାଇଥାନ୍ତା, ଇଣ୍ଡିଆ ପାଇଁ ବିପଦ ସୃଷ୍ଟି ହୋଇପାରିଥାନ୍ତା। ହେଲେ ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆ ଫାଇନାଲ୍ ମ୍ୟାଚ୍ ପକ୍କା କରିଦେଇଛି ଖେଳିବା ଲାଗି। ଦେଖାଯାଉ ଆଗକୁ କ'ଣ ପରଫର୍ମାନ୍ସ ଦେଉଛି ଟିମ୍ ଇଣ୍ଡିଆ।